ଅଛି ବହୁତ। ଆଉ ଭଗବାନଙ୍କର, ଦର୍ଶକମାନଙ୍କର, ସମସ୍ତ ମାନେ ଯେଉଁମାନେ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ଯେମିତି ଏଇ ବର୍ଷଟି ଆମର ଭଲରେ ଭଲରେ କଟୁ ଆଉ ଆମେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବାରେ ଯେମିତି ଆମେ ଫେଲ୍ ନ ହଉ, ସମସ୍ତଙ୍କ ମନକୁ ଛୁଇଁ ଆମେ ସବୁଆଡ଼େ ଯେଉଁ ଜାଗାକୁ ଯାଉଛୁ, ମାନେ ଯିବୁ, ମାନେ ଆଗକୁ ସମସ୍ତଙ୍କ ମନକୁ ଛୁଇଁଲା ବେଳେ ଆମେ ତାଙ୍କ ମାନେ ପ୍ରୋଗ୍ରାମରେ ତାଙ୍କୁ ଏଣ୍ଟରଟେନ୍ କରୁ। ଯେମିତି ମାନେ ଏତିକି ଭଗବାନଙ୍କୁ ପ୍ରାର୍ଥନା ଯେ 200 ପରିବାର କେବେ ତାଙ୍କୁ ଭୋକିଲା ଶୋଇବାକୁ ନ ପଡ଼ୁ କି ତାଙ୍କ ଆଖିରେ କେବେ ଲୁହ ନ ଆସୁ। ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କି ଏତିକି ଆଶୀର୍ବାଦ କରନ୍ତୁ 200 ପରିବାରକୁ ଚଳେଇବା ପାଇଁ। ମୁଁ ବାସ୍ ଭଗବାନଙ୍କୁ ଏତିକି ଡାକୁଛି କି 200 ପରିବାର ଚଳିଯାଆନ୍ତୁ, ବାସ୍ ସେତିକି। ଆଉ ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ଲୋକଙ୍କୁ ଏମିତି ନ ଲାଗୁ କି ଆମେ ଟିକେଟ୍ କିଣିକି ୱେଷ୍ଟ କଲୁ, ମାନେ ତାଙ୍କ ଯାହାହେଲେ ବି ପରିଶ୍ରମର ତାଙ୍କର ପଇସା, ମାନେ ଝାଳ ବୁହା ପଇସା, ତାଙ୍କୁ ଏଇଟା ଫିଲ୍ ନ ହଉ କି ଆମେ ଏଠି ଆସିକି ବହୁତ ବଡ଼ ଭୁଲ କଲୁ, ସେଇଟା ତାଙ୍କୁ ଫିଲ୍ ନ ହଉ। ଯେମିତି ତାଙ୍କୁ ଲାଗୁ କି ପୈସା ବସୁଲ ହୈ, ଏସା ଏମିତି ଫିଲ୍ ହଉ। ଆଜିର ଅନୁସନ୍ଧାନ ନାଟକ ଯେଉଁଟା ଦୀପକ ସାର୍ଙ୍କ ଦ୍ୱାରା ରଚନା କରାଯାଇଛି ଆଉ ନିର୍ଦ୍ଦେଶନା ଦିଆଯାଇଛି ସୁରେଶ ନାୟକ ଦ୍ୱାରା, କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ମୀରା ମାଙ୍କୁ ମୁଁ ବହୁତ କଷ୍ଟରେ ତାଙ୍କୁ ମୁଁ ତାଙ୍କ ନମ୍ବର ଫମ୍ବର କଣ୍ଟାକ୍ଟ କଲେକ୍ଟ କରିକି ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ପର୍ସନାଲି ଯାଇଥିଲି ବି ଦେଖା କରିବାକୁ। ଆଣ୍ଡ ତାଙ୍କର ଆଜି ବହୁତ ବହୁତ ହି ବିଜି ସେଡ୍ୟୁଲ୍ ଥିଲା, ମାନେ ରାଉରକେଲା ଯିବାର ଥିଲା, ତାପରେ ସକାଳେ ଏଠି ଆସିବାର ଥିଲା। ତାଙ୍କ ସେବେ କହୁଥିଲେ ତାଙ୍କ ଦେହ ବି ଭଲ ନାହିଁ। Thanks two ହର୍ କି ମାନେ ସିଏ ଏତେ ଦୂର ଆସିଲେ ଟାଇମ୍ ବାହାର କରିକି, ଏତେ ତାଙ୍କ ବିଜି ସେଡ୍ୟୁଲ୍ ଭିତରେ ଆଣ୍ଡ ଆସିକି ଏଠି କିଛି ସମୟ ଦେଇକି ଆମକୁ, ସେତିକି ବଡ଼ ଖୁସିର କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।